ଗୁଡି, ଗୁଡି।
ଏ ମେଣ୍ଟାଲ, କୁକୁର ଭଳିଆ କଣ ଭୁକୁଛୁ?
କୁଆଡେ ଯାଇଥିଲୁ ତୁ?
10 ମିନିଟ୍ ପରିବା ଆଣିବାକୁ କଣ ଗଲି ଯେ ତୁ ଘର ଚଳିଗଲା ଭଳିଆ ଚିଲଉଛୁ, କଣ ହେଲା?
ମୋ ସବୁଜ କଲର ପଞ୍ଜାବୀଟା ମୁଁ ପାଉନି।
ର, ଖୋଜିକି ଦଉଛି।
ତୋତେ କେବେ ବି କୋଉ ଜିନିଷ ମିଳିବନି।
ଭାଇ, ନେ ଖାଇଦେ।
ଗୁଡି, ଟିକେ ପାଣି ନେଇ ଆସିବୁ ମୋ ପାଇଁ।
ନେ ପି। ମୋ ବିନା ତ ତୋର କିଛି ବି ଗୋଟେ କାମ ହବନି। ଭାବୁଛି ମୁଁ ଯେତେବେଳେ ମୋ ଶାଶୁଘର ପଳେଇବି, ତାହେଲେ ତୋର କଣ ଅବସ୍ଥା ହବ।
ମୋର କିଛି ବି ଟେନସନ ନାହିଁ।
କଣ ପାଇଁ?
ତୁ ସିନା ପଳେଇବୁ ତୋ ଶାଶୁଘର, ତା ପୂର୍ବରୁ ତ ମୋ ସ୍ତ୍ରୀ ପଳେଇ ଆସିଥବ, ସିଏ ମତେ କରିକି ଦବ।
ତମ ପୁଅ ମାନଙ୍କୁ ତ ସମସ୍ତେ ହାତରେ କରିକି ଦେବେ ନା।
ହେ ଯା, ଏତେ ଆଉ ଜଳନା।
ହେ ଯା ବେ କୁକୁର, ତୋ ପାଇଁ ପୁଣି ମୁଁ ଜଳିବି?
ସତରେ ଭାଇ ଭଉଣୀ ସମ୍ପର୍କ ଏମିତି ଗୋଟେ ସମ୍ପର୍କ, ଯୋଉଥିରେ କଳିକଜିଆ ସହ ଦୁହିଁଙ୍କର ଦୁହିଁଙ୍କ ପ୍ରତି ଭଲ ପାଇବା ରହିଥାଏ। ଏମିତି ଭାଇ ଭଉଣୀ ଭିଡିଓ ପାଇଁ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।